ପୁରୀ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ଜମି ୬ ଜଣ ବିସ୍ଥାପିତଙ୍କୁ ପ୍ରଶାସନ ବିକ୍ରି କରିବାକୁ ନେଇ ଆରମ୍ଭ ହୋଇଛି ବିବାଦ। ଏହି ସ୍ଥାନରେ ପ୍ରସାଦ ଯୋଜନାରେ 18 କୋଟି ଟଙ୍କାର ଧର୍ମଶାଳା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାକୁ ବିକ୍ରି କରିଦିଆଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଅଞ୍ଚଳରୁ ବିସ୍ଥାପିତ ହୋଇଥିବା ଲଜ୍ ମାଲିକମାନଙ୍କୁ ଏହି ଜମିକୁ ବ୍ୟବସାୟିକ ଭିତ୍ତିରେ ବିକ୍ରି କରାଯିବାକୁ ନେଇ ହାଇକୋର୍ଟରେ ମାମଲା ଥିବାବେଳେ ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ଏବେ ପ୍ରଶ୍ନ ଉଠିଛି। ପୁରୀ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳାକୁ ବିକିଦେଲେ, ୬ ବିସ୍ଥାପିତଙ୍କୁ ବିକ୍ରି କରିଦିଆଯାଇଛି। ପ୍ରଶାସନର ଏପରି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ବିବାଦ। ଧର୍ମଶାଳା ଜମି ଭକ୍ତଙ୍କ ବ୍ୟବହାରରେ ଲଗାଇବା ପରିବର୍ତ୍ତେ ବିସ୍ଥାପିତ ହୋଇଥିବା ଲଜ୍ ମାଲିକମାନଙ୍କୁ ବିକ୍ରି ହୋଇଥିବାରୁ ଏହାକୁ ବିଭିନ୍ନ ସ୍ତରରେ ବିରୋଧ କରାଯାଇଛି। ଏପରିକି ଏହି ଜମି ବିକ୍ରି ପ୍ରକ୍ରିୟା ବେଆଇନ ଦର୍ଶାଇ ଗତବର୍ଷ ଡିସେମ୍ବର ମାସରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ଏନେଇ ନୋଟିସ୍ କରାଯାଇଛି। ତେବେ ପ୍ରଶାସନ କୋର୍ଟଙ୍କ ଅଗୋଚରରେ ଚଳିତ ମାସ 5 ତାରିଖରୁ 12 ତାରିଖ ମଧ୍ୟରେ 6ଟି ପ୍ଲଟକୁ ଲଜ୍ ମାଲିକଙ୍କୁ ବିକ୍ରି ଦଲିଲ କରି ଏହାକୁ ବ୍ୟବସାୟିକ କାର୍ଯ୍ୟରେ ଲଗାଇଥିବା ଅଭିଯୋଗ ହୋଇଛି।
ରାଜ୍ୟ ସରକାର ଏହାର ପୁନର୍ବିଚାର କରନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଯେତିକି ଜମି ପୁରୀ ଜିଲ୍ଲାପାଳ ବଗଲା ଧର୍ମଶାଳାରେ ବିକିଛନ୍ତି, ତୁରନ୍ତ ସେ ବିକ୍ରି କବଲା ରଦ୍ଦ କରାଯାଉ ଏବଂ ବଗଲା ଧର୍ମଶାଳାର ପୁନର୍ନିର୍ମାଣ କରାଯାଉ। କାରଣ ସେଇଟା ଦାନରେ ମିଳିଥିବା ଜମି ଏବଂ ଗୋଟିଏ ଧର୍ମଶାଳା ଜମି କେବେ ହେଲେ ବିକ୍ରି କରାଯାଇପାରିବ ନାହିଁ କି ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ।
ପୁରୀରେ ଭକ୍ତଙ୍କ ରହିବା ପାଇଁ 1905 ମସିହାରେ କହ୍ନେୟାଲାଲ ନାମକ ଜଣେ ବଦାନ୍ୟ ବ୍ୟକ୍ତି ବଗଲା ଧର୍ମଶାଳା ନିର୍ମାଣ କରି ଏହାକୁ ସର୍ବସାଧାରଣ ବ୍ୟବହାର ପାଇଁ ଦାନ କରିଥିଲେ। ଏହି ଧର୍ମଶାଳାକୁ ଗତ 2018 ମସିହାରେ ଭଙ୍ଗାଯାଇ ପ୍ରସାଦ ଯୋଜନାରେ ଏହାର ପୁନଃ ନିର୍ମାଣ ପାଇଁ 18 କୋଟି ଟଙ୍କା ଆସିଥିଲା। ଗତବର୍ଷ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାର ଭିତ୍ତିଭୂମି ପ୍ରସ୍ତୁତି ସରିଥିବା ବେଳେ ଏହି ଯୋଜନାକୁ ରଦ୍ଦ କରାଯାଇ ଜମିକୁ ବିସ୍ଥାପିତ ଲଜ୍ ମାଲିକଙ୍କୁ ଦିଆଯାଇଛି। ସର୍ବସାଧାରଣ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଦାନ ଜମିକୁ ବ୍ୟବସାୟିକ ବ୍ୟବହାର ପାଇଁ ବିକ୍ରି କରିବା ଆଇନସଙ୍ଗତ ନୁହେଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜମି ହରାଇଥିବା ମାଲିକଙ୍କ ପାଇଁ ମଙ୍ଗଳାଘାଟରେ ଜମି ବ୍ୟବସ୍ଥା କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବାରୁ ଏହା ବିକ୍ରି ହେବା ବେଆଇନ ବୋଲି ଅଭିଯୋଗ ହୋଇଛି।
ଧର୍ମଶାଳା ଗୋଟେ ଲିଗାଲ ଟର୍ମ, ମାନେ ଗୋଟେ ଲିଗାଲ ପର୍ସନ ବୋଲି କହନ୍ତି। ମନ୍ଦିର ବା ମଠ ବା ମନ୍ଦିର କିମ୍ବା କୌଣସି ଆଇଡଲ ଯେମିତି ଗୋଟେ ଲିଗାଲ ପର୍ସନ, ସେମିତିକା ବଗଲା ଧର୍ମଶାଳା ମଧ୍ୟ ଲିଗାଲ ପର୍ସନ, ତାଙ୍କୁ ବିକ୍ରି ଖରିଦି ହେଇପାରିବନି। ଏବଂ ତାପରେ ମଧ୍ୟ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ପେଣ୍ଡିଂ ଅଛି, ସରକାର ସେଥିରେ ହାଜର ହୋଇଛନ୍ତି। ଏ ସବୁ କଥାକୁ ଆଖି ବୁଜି ଦେଇକରି ସରକାର ଗୋଟେ ବେଆଇନ ଭାବରେ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇଟା ବିକ୍ରି କରିଦେଉଛନ୍ତି।
ତେବେ ଏହି ଜମି ବିକ୍ରି ନେଇ ରାଜ୍ୟ ସରକାରଙ୍କ ଅନୁମତି ରହିଥିବା ଚର୍ଚ୍ଚା ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।